ରାୟଗଡା ଚନ୍ଦ୍ରପୁର ବ୍ଲକ ମିନାଝୋଲା ଶୈବ ପୀଠ ନିକଟ ବଂଶଧାରା ନଦୀରେ ଗାଧୋଇବା ବେଳେ ନିଖୋଜ ଦୁଇ ପିଲାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ମିନାଝୋଲା ଶୈବ ପିଠକୁ ଠାକୁର ଦର୍ଶନ କରିବାକୁ ଆସିଥିବା ବେଳେ ଦୁଇ ଜଣ ନିଖୋଜ ଘଟଣାକୁ ପ୍ରାୟ 15 ଘଣ୍ଟା ବିତିଛି, କିନ୍ତୁ ନିଖୋଜଙ୍କର ସନ୍ଧାନ ମିଳିପାରିନାହିଁ। ଏବେ ବି ଜାରି ରହିଛି ଅଗ୍ନିଶମ ଏବଂ ଓଡ୍ରାଫ୍ ବିଭାଗର ସର୍ଚ୍ଚ ଅପରେସନ। ଶୈବ ପୀଠକୁ ଶ୍ରାବଣ ମାସ ଶେଷ ସୋମବାର ପାଳନ ନିମନ୍ତେ କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକ ଶ୍ରୀରାମପୁର ଏବଂ ଟିକାରୀ ଗାଁରୁ ଆସିଥିଲେ ଦୁଇ ଜଣ। ଗାଧୋଉଥିବା ବେଳେ ବଂଶଧାରା ନଦୀ ସ୍ରୋତରେ ଭାସି ନିଖୋଜ ଥିବା ଜଣାପଡ଼ିଛି। ମାଉଡ଼ି ବାରିକ ଆମର ରାୟଗଡ଼ା ପ୍ରତିନିଧି, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ମାଉଡ଼ି, ଜାଣିବା ପାଇଁ ଚାହିଁବୁ ଯେ କିଛି ସୁରାଗ ଅନ୍ତତଃ ପକ୍ଷେ ଲାଗିଲାଣି ଯେ କେଉଁ ଦିଗରେ ଯାଇଥିବେ ବା କେଉଁଠି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି, ଖୋଜାଖୋଜିର ପ୍ରକ୍ରିୟା କେମିତି ରହିଛି?
ଦେଖନ୍ତୁ ସୁନନ୍ଦ, ଗତକାଲି ଶ୍ରାବଣ ମାସର ଶେଷ ସୋମବାର ପାଇଁ ପରିବାର ସହିତ କନ୍ଧମାଳ ଅଞ୍ଚଳରୁ ଅନେକ ଆସିଥିଲେ। ତେବେ ସେ ହେଉଛି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳ ହୋଇଥିବାରୁ ପାହାଡ଼ ପର୍ବତ ଓ ନାଗାବଳୀ ବଂଶଧାରା ନଦୀର ସ୍ରୋତରେ ସେଠାରେ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥାଏ। ଆଉ ସେ ନିକଟରେ ରହିଛି ଶୈବ ପୀଠ। ତେବେ ଶୈବ ପୀଠକୁ ବିଭିନ୍ନ ସ୍ଥାନରୁ ଲୋକ ଆସିଥାନ୍ତି। ସେପରି ଗତକାଲିର ମଧ୍ୟ ସେଠାରେ ଭିଡ଼ ଜମିଥିଲା। ତେବେ ଏଥିରେ କନ୍ଧମାଳ ଅଞ୍ଚଳର କଟଗଡ଼ ବ୍ଲକର ମଧ୍ୟ ଅନେକ ଆସିଥିଲେ। ସେଥିରୁ ଦୁଇଟା ପରିବାରର ଦୁଇଟି ଶିଶୁ ସେଠାରେ ସେମାନେ ଗାଧୋଇବା ସମୟରେ ନିଖୋଜ ହୋଇଯାଇଛନ୍ତି। ତେବେ ସେମାନେ ସେଇ ଯେଉଁ ଆସିଥିଲେ ପରିବାର ବର୍ଗ, ସେମାନେ ପ୍ରଥମେ ଶୈବପୀଠର ଠାକୁରଙ୍କ ଦର୍ଶନ କଲା ପରେ ସେମାନେ ଭୋଜିର ଆୟୋଜନ ହୋଇଥିଲା। ଏ ଭୋଜି ଖାଇସାରିବା ପରେ ପିଲାମାନେ ସେ ନଦୀରେ ସେମାନେ ଗାଧୋଉଥିଲେ। ଏହି ସମୟରେ ସେମାନେ ନିଖୋଜ ହୋଇଯାଇଛନ୍ତି। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଯଦି କହିବା, ତେବେ 15 ଘଣ୍ଟା ବିତି ଯାଇଛି। 15 ଘଣ୍ଟା ମଧ୍ୟରେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ବିଭାଗ ଓ ବାମିନୀରେ ରହିଥିବା ଓଡ୍ରାଫ ଟିମ୍ ବର୍ତ୍ତମାନ ସେଠାରେ ଘଟଣାସ୍ଥଳରେ ରହିଛନ୍ତି। ରାତି ତମାମ ଅପରେସନ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ ଦୁଇ ଶିଶୁଙ୍କର କୌଣସି ପତ୍ତା ମିଳିନି। ତେବେ ଯଦି ଆମେ ସେଠାର ଭୌଗୋଳିକ ଚିତ୍ର କଥା କହିବା, ଯଦି ନଦୀର କଥା ଯଦି କହିବା, ତେବେ ବଂଶଧାରା ନଦୀ ଏକ ପ୍ରମୁଖ ନଦୀ ଏବଂ ରାୟଗଡ଼ା ଅଞ୍ଚଳ ଗୋଟେ ବଡ଼ ନଦୀ। ଆଉ ସେଥିର ଯେଉଁ ତାର ପାଣିର ସ୍ରୋତ ସେ ଅଧିକ ଥାଏ ଏବଂ ପଥରିଆ ଅଞ୍ଚଳ ହୋଇଥିବା ଯୋଗୁଁ ସେଠାରେ ଯେଉଁମାନେ ନିଖୋଜ ହେଇছে ସେମାନଙ୍କର ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳୁନି। ଯଦି କହିବା, ବର୍ତ୍ତମାନ ବି ସେମାନଙ୍କର ଅପରେସନ ଚାଲିଛି ଆଉ ସର୍ଚ୍ଚ ହେଉଛି। ସୁନନ୍ଦନ।
ବହୁତ ଧନ୍ୟବାଦ ମାଉଡ଼ି ସୂଚନା ପାଇଁ।